ଉଜାଡି ଦେଲା ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ମହାବିରରୋଡ଼ ରେଞ୍ଜ ପରଜଙ୍ଗ ଡିହଡୋଳ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଠିକ୍ ଧାନ ବୁଣାଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଧାନ ଫସଲ ଓ ଅନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି। ତତ୍ସହିତ ଅଧିକାଂଶ ଦିନମାନଙ୍କରେ ଧନଜୀବନ ହରାଇବାକୁ ପଡ଼ୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ କରି ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରିଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଳ ବନଖଣ୍ଡ ଅଧୀନରେ ଥିବା ସାଆନ୍ଦା ବିଟ୍ ଅଧୀନସ୍ଥ କୋମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଛଇଳ ନାୟକ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ହାତୀ ପଶି ଏକର ଏକର ଚାଷ ଜମି ଉପରେ କରିଥିବା ପନିପରିବା, କାକୁଡ଼ି, ବରଗଡ଼ି, କଲରା, ଜହ୍ନି, କଦଳୀ, ଗଜା ଧାନ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଆଜି କାନ୍ଦୁଛି। ଆଜି ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ ଓ ପ୍ରଜାମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ମୋ ନାଁ ଗୌତମ ବେହେରା।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
କ'ଣ ଆଜି ଯେଉଁ
ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି କେତେ କାକୁଡ଼ି ମୁଁ ରୋଇଥିଲି, ମୋର ସବୁ ଫସଲ ଖାଇଦେଲେ ତାର ବଡ଼ ସିଟେଇକିରି। ମୁଁ କାଲିଠୁ କିଛି ଖିଆପିଆ କରିନି। ମୋ ବହୁତ ଟଙ୍କା ଜିନିଷ ନଷ୍ଟ କରିଦେଲା ହାତୀ।
ଆଚ୍ଛା, କ'ଣ କ'ଣ ସବୁ କ୍ଷତି ହେଇଛି?
ଯୋଉ କାକୁଡ଼ି, ଝୁଡ଼ୁଙ୍ଗ, ଭେଣ୍ଡି ଆଉ ବାଇଗଣ ବାରି ମଝି ଯାଇଛି। ଧାନ ତଳି ବି କିଛି ଯୋଉ କୁଦେଇ ଦେଇଛି। ହଁ।
ଯେଉଁ ପରିବା ଚାଷ ଆପଣ କରିଛନ୍ତି, କେତେ ଟଙ୍କା ଭଳିଆ କ୍ଷତି ହେଇଛି?
ହଁ। ଆଜ୍ଞା, ଏଥିରେ ତ ମୁଁ ଖାଲି 10,000 ଟଙ୍କା ଲଗେଇଛି, ଯୋଉ ସାର, ବିହନ, ମଞ୍ଜିକିରି ଆଉ କୁସା କୁଡ଼ା ତ ଏସବୁ ଅଛି।
ଆଚ୍ଛା। ଆଉ ଏ ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, ଯେଉଁ ଫରେଷ୍ଟକୁ ଜଣେଇଛନ୍ତି କି?
ହଁ। ମୁଁ ଆଜ୍ଞା ଆଜି ଯାଉଥିଲି, ଜଣେଇବି ବୋଲି ଯାଉଛି ବି।
ଆଚ୍ଛା।